ଧୋକା। ସାଧାରଣତଃ ଆମେ ଏହି ତିନୋଟି ଘଟଣାରେ ଯୁବତୀ ସମ୍ମୁଖୀନ ହୋଇଥିବା ଜାଣିଥାଉ। କିନ୍ତୁ ଯୁବତୀ ବଦଳରେ ଜଣେ ଯୁବକ ଲଭ୍, ସେକ୍ସ ଓ ଧୋକାରେ ଶିକାର ହେବା ଘଟଣା ନିଶ୍ଚିନ୍ତ ନୂଆ ଲାଗୁଛି। କିନ୍ତୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଭୁବନେଶ୍ୱରର ଡିସିପିଙ୍କ ପାଖରେ ନ୍ୟାୟ ପାଇଁ ଜଣେ ଯୁବକଙ୍କ ସହିତ ଘଟିଥିବା କାହାଣୀ ଶୁଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ଗାଡ଼ିରେ ଲିଫ୍ଟ ଓ ତାପରେ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ଏକାଠି ରହିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ପ୍ରେମୀ ଯୁଗଳ। ଏକାଠି ମଧ୍ୟ ଭୁବନେଶ୍ୱରରେ ରହିଲେ। ପ୍ରେମିକାର ପାଠପଢ଼ା ଖର୍ଚ୍ଚ ପାଇଁ ସବୁକିଛି ତ୍ୟାଗ କରି ଖର୍ଚ୍ଚ କରି ଚାଲିଲେ ପ୍ରେମିକ ପ୍ରବର। ଏପରିକି ମାର ସୁନା ଗହଣାକୁ ମଧ୍ୟ ଉପହାର ଦେଇଥିଲେ ପ୍ରେମିକ ଯୁବକ। ହେଲେ ହଠାତ୍ ପ୍ରେମିକା ଚାକିରି ପାଇଯିବା ପରେ ସବୁକିଛି ସମ୍ପର୍କ ବଦଳି ଯାଇଥିଲା। ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଅଁରପୁର ଗ୍ରାମର ଆଶୁତୋଷ ଦାସ। ଆଶୁତୋଷ ପେଶାରେ ଜଣେ ଗାଡ଼ି ଡ୍ରାଇଭର। ସେ ପ୍ରତିଦିନ ଭୁବନେଶ୍ୱରରୁ ଖବରକାଗଜ ନେଇ ପାରାଦୀପ ଯିବା ଆସିବା କରନ୍ତି। ଯିବା ଆସିବା ମଧ୍ୟରେ ସେ 2015ରେ ବାଲିକୁଦା ଆଶ୍ରମ ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ଧୀରେ ଧୀରେ ଗଭୀର ହେବା ପରେ ଉଭୟ ଭୁବନେଶ୍ୱରରେ ଏକ ଭଡ଼ା ଘରେ ଦୀର୍ଘ ଦିନ ଏକାଠି ରହିଥିଲେ। ଆଶୁତୋଷଙ୍କ ପଇସାରେ ମଧ୍ୟ ଯୁବତୀ ଜଣକ ଉଚ୍ଚଶିକ୍ଷା ଲାଭ କରିଥିଲେ। ଆଶୁତୋଷଙ୍କ ପଇସାରେ ମଧ୍ୟ ଯୁବତୀ ଜଣକ ଉଚ୍ଚଶିକ୍ଷା ଲାଭ କରି ଦିନେ ପୋଲିସରେ ଚାକିରି ପାଇଲେ। ଏପରି ଆଶୁତୋଷଙ୍କୁ ଯୁବତୀ ଜଣକ ଛାଡ଼ି ଅନ୍ୟତ୍ର ରହୁଥିବା ଅଭିଯୋଗ କରିଛନ୍ତି ଆଶୁତୋଷ। ଯୁବତୀଙ୍କ ପାଖରୁ ତାଙ୍କର ସମସ୍ତ ସୁନା ଗହଣା ଫେରାଇ ନେବାକୁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶୁତୋଷ। ଯୁବତୀଙ୍କ ପାଇଁ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବାରୁ ତୁରନ୍ତ ସେସବୁକୁ ଫେରାଇ ଦେବା ପାଇଁ ଆଶୁତୋଷ ଡିସିପିଙ୍କ ନିକଟରେ ଗୁହାରି କରିଛନ୍ତି। ଯାଜପୁର ଧର୍ମଶାଳାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।